ଦେଖନ୍ତୁ ସୁବିଧା ଆପଣଙ୍କର, ଏ ଟୋଟାଲ ସ୍ପେସ୍ ଦେଖନ୍ତୁ କେତେ ଆପଣ ପାଇବେ। 3ରୁ 4 ଜଣ ଏ ଗାଡ଼ି ଭିତରେ କାମ ଆପଣ କରିପାରିବେ। ରହିଲା ସର୍ଭିଂ, ଆପଣ ଅର୍ଡର ନେବେ ଆଉ ଦେବେ। ଏପଟେ ରହିଲା କିଚେନ୍ ସେଟଅପ୍। ଦେଖନ୍ତୁ, ତିନିଟା ଚୁଲା ଆସିବ, ଗୋଟେ ସିଙ୍କ୍ ଆସିବ। ଆ ଭିତରେ ଦେଖନ୍ତୁ ପାଣି ଟାଙ୍କି ଅଛି, 200 ଲିଟର ପାଣି ଟାଙ୍କି ଅଛି। ବି ସ୍ପେସ୍ ଦିଆହେଇଛି ଆପଣଙ୍କର ଜିନିଷ ରଖିବା ପାଇଁ। ଏଠି ବି ସ୍ପେସ୍ ଆପଣ ପାଇବେ ଜିନିଷ ରଖିବା ପାଇଁ।
ଅଟୋରେ ଭାଇ, ଏଟା ଅଟୋରେ ବନାଯାଇଛି?
ଆଜ୍ଞା।
ଫାଷ୍ଟଫୁଡ ଭ୍ୟାନ୍?
ନାଇଁ, ଏଇଟା ବି ସେଇ ଭେରାଇଟି ଷ୍ଟୋର ହବ।
ଷ୍ଟୋର ହବ।
ସେ ବନେଇଛନ୍ତି, ତାଙ୍କର ଭେରାଇଟି ଷ୍ଟୋର କରିବେ, ଚା, ice cream, cold drinks, total ଭେରାଇଟି ଉପରେ ସବୁ କରିବେ।
ଇଏ ବି ଟାଟା ଏସିରେ ବନାଯାଇଛି?
ଇଏ ବି ଟାଟା ଏସି ଅଛି ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ନ୍ୟୁ ଷ୍ଟାର ଫେବ୍ରିକେସନ୍ ଆସି ମୁଁ ପହଞ୍ଚି ଯାଇଛି। ଏଠି କ'ଣ ବନାଯାଏ ନା, ଏବେ ଜାଣିଥିବେ ସରକାର ରୋଡ଼ ଘାଟ ଚଉଡ଼ା କରୁଛନ୍ତି, ସେ ଜାଗାରୁ ଦୋକାନ ସବୁ ଉଚ୍ଛେଦ ହେଉଛି, କିନ୍ତୁ ବ୍ୟବସାୟୀମାନେ ତ ବ୍ୟବସାୟ କରିବେ। ତାର ବଢ଼ିଆ ବିକଳ୍ପ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁକି। ଏଇ ଫେବ୍ରିକେସନ୍ ଆପଣଙ୍କୁ ମିଳିପାରିବ ଫାଷ୍ଟଫୁଡ଼ଠୁ ନେଇକି ଭେରାଇଟି ଷ୍ଟୋର, ଆପଣ ମୋମୋ ଷ୍ଟଲ୍, ଟି ଷ୍ଟଲ୍, ଆପଣ ପରିବା ଷ୍ଟଲ୍ ବି ଖୋଲିପାରିବେ। ପୁରୁଣା ଟାଟା ଏସି, ପୁରୁଣା ଅଟୋ, ପୁରୁଣା ଡାଲା ଗାଡ଼ି ଆପଣ ସେଥିରେ ଏଇ ଜାଗାରୁ ବନେଇକି ନେଇକି ଯାଇପାରିବେ। ତ ଏବେ ଭିତରକୁ ଯିବା, ଅଧିକ ତଥ୍ୟ ନେବା, ଆପଣ କିଭଳି ଭାବରେ ଏଇ ଜାଗାରୁ ସବୁ ଗାଡ଼ି ବନେଇକି ନେଇ ଯାଇପାରିବେ, ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଦେଖିପାରୁଥିବେ ପଶୁ ପଶୁ ଗୋଟେ ଫାଷ୍ଟଫୁଡ଼ ଗାଡ଼ି ଦେଖା ହେଲାଣି। ଇଏ ପୁଣି ପୁରୁଣା ଟାଟା ଏସି ମେଘାରେ ବନାଯାଇଛି। ତ ଡିଜାଇନ୍ କେମିତି ହେଇଛି, ଆସନ୍ତୁ ଦେଖିବା ଡିଜାଇନ୍ କେମିତି ହେଇଛି। ହେଇବାର ଅଛି କେତେ ସ୍ପେସ୍ରେ ବନାଯାଇଛି। ତ ଏ ଜାଗାରେ ଦେଖିବେ ତିନିଟା ଚୁଲା ଲାଗିଛି, ଏ ଜାଗାରେ ଦେଖିବେ ବେସିନ୍ ଲାଗିଛି, ଆପଣ ପାଣି ଧୁଆ ଧୁଇ କରିବେ ଯାହା ବି। ତ ଏ ଜାଗାରେ ଆପଣ କାଉଣ୍ଟର ରହିଲା। ତ ଏବେ ଅଧିକ ତଥ୍ୟ ନେବା, କେତେ ଟଙ୍କା ଖର୍ଚ୍ଚ ହବ, କୋଉ କୋଉ ଗାଡ଼ିରେ ବନାଯିବ। ଆମ ସହିତ କମ୍ପାନୀର ଓନର ରହିବେ ଆୟେଶ ଭାଇ। ନମସ୍କାର ଆୟେଶ ଭାଇ, ପ୍ରକାଶ ସ୍ୱାଗତ କରୁଛି। କେମିତି କ'ଣ ଅଛନ୍ତି?
ନମସ୍କାର।
ଭଲ ଅଛନ୍ତି?
ଭଲ ଅଛି।
ଆଚ୍ଛା, ଜାଣିବା ଅନେକ କିଛି ବ୍ୟବସାୟ କରିବେ, ତାଙ୍କ ବିକଳ୍ପ ଆପଣମାନେ, କାହିଁକି ନା ଆପଣ ଭଲ ଭଲ ଡିଜାଇନ ବନେଇକି ଦେଲେ ଆମ ଭାଇମାନେ ବ୍ୟବସାୟ ଆରମ୍ଭ କରିବେ। କୋଉ କୋଉ ଗାଡ଼ିରେ ବନାଯାଉଛି, ଏସବୁ ଷ୍ଟଲ୍ ସବୁ ବନାଯାଇ ପାରିବ?
ବିଭିନ୍ନ ଗାଡ଼ି, ଆପଣ ଯୋଉ ଗାଡ଼ି ଆଣିଲେ ଆମେ ବନେଇକି ଦେଇପାରିବୁ ଆପଣଙ୍କ କଷ୍ଟମାଇଜରେ। ଯୋଉ ଲୋକ ଯୋଉ କଷ୍ଟମାଇଜ କରିବେ, ଯୋଉ ବିଜନେସ୍ କରିପାରିବେ, ଆମେ ତାଙ୍କୁ ଦେଇପାରିବୁ ସବୁ ଗାଡ଼ି ବନେଇକି।
ଆଚ୍ଛା, ଯେମିତି କୁହାଯାଉଛି ଫାଷ୍ଟଫୁଡ ହଉ, ପରିବା ଷ୍ଟଲ୍ ହଉ, ଟି ଷ୍ଟଲ୍ ହଉ, ମୋମୋ ଷ୍ଟଲ୍ ହଉ ବା ଭେରାଇଟି ଷ୍ଟୋର, ଏସବୁ ହେଇପାରିବ?
ନିଶ୍ଚିନ୍ତ ହେଇପାରିବ।
ଗାଡ଼ି ଆଣିକି ଦେଲେ ବନେଇଦେବେ ନା ଆପଣ ଗାଡ଼ି ବି ତାଙ୍କ ପାଇଁ ଖୋଜିକି ଦେଇଦେବେ?
ନାଇଁ, ଯଦି କଷ୍ଟମର ଗାଡ଼ି ଆଣିକି ବି ଦେଲେ ବି ଆମେ କରିକି ଦେବୁ। ଯଦି ଆମଠୁ ବି ଗାଡ଼ି ନେବାକୁ ଚାହିଁବେ, ଆମେ ଆଭେଲେବୁଲ୍ ରଖୁଛୁ।
ଆଚ୍ଛା, ତା ପୂର୍ବରୁ କମ୍ପାନୀ ନାଁ, ଲୋକେସନ ଆଡ୍ରେସଟି ଜଣାନ୍ତୁ।
ଆମ କମ୍ପାନୀ ନାଁ ହେଲା ନ୍ୟୁ ଷ୍ଟାର ଫେବ୍ରିକେସନ୍, ଜଗତପୁର, କଟକ।
ଆଚ୍ଛା, ଅଧିକ ତଥ୍ୟ ଚାହୁଁନ୍ତି ସ୍କ୍ରିନ୍ ଉପରେ ଆମେ ନମ୍ବର ଦେଇଦେବା। ଏବେ ଯୋଉ ଭାଇ ଏଇ ଗାଡ଼ିଟି ବନାଯାଇଛି, ଏ ଭାଇ କଷ୍ଟମାଇଜରେ ବନାଯାଇଛି?
ଆଜ୍ଞା।
ଆଚ୍ଛା, ଏ ଗାଡ଼ିଟି କୋଉଠି ଭାଇ ଯିବ?
ଏ ଗାଡ଼ିଟା ସାର୍ ରାଉରକେଲା ଯିବ।
ରାଉରକେଲା ଯିବ?
ଆଜ୍ଞା।
ମାନେ ରାଉରକେଲାରୁ ଭାଇ କଟକ ଜଗତପୁର ଆସି ନେଇକି ଯାଉଛନ୍ତି। ଭାଇ ଜାଣିଥିବେ କେତେ ନା କେତେ ଫେମସ୍ ଭାଇ ଅଛନ୍ତି।
ପାଇବେ, 3ରୁ 4 ଜଣ ଏ ଗାଡ଼ି ଭିତରେ କାମ ଆପଣ କରିପାରିବେ ଆରାମସେ। ଏପଟେ ରହିଲା ସର୍ଭିଂ, ଆପଣ ଅର୍ଡର ନେବେ ଆଉ ଦେବେ। ଏପଟେ ରହିଲା କିଚେନ୍ ସେଟଅପ୍। ଦେଖନ୍ତୁ, ତିନିଟା ଚୁଲା ଆସିବ, ଗୋଟେ ସିଙ୍କ୍ ଆସିବ। ଆ ଭିତରେ ଦେଖନ୍ତୁ ପାଣି ଟାଙ୍କି ଅଛି, 200 ଲିଟର ପାଣି ଟାଙ୍କି ଅଛି ଆଜ୍ଞା।
200 ଲିଟର ପାଣି ଟାଙ୍କି ଦିଆଯାଉଛି?
ଆଜ୍ଞା। ଦେଖନ୍ତୁ।
ସିଲିଂ, ଲାଇଟିଂ ସବୁ ପୁରା ରହିବ?
ସବୁ ରହିବ। ଏ ଦେଖନ୍ତୁ, ଏଠି ବି ସ୍ପେସ୍ ଦିଆହେଇଛି ଆପଣଙ୍କର ଜିନିଷ ରଖିବା ପାଇଁ। ଏଠି ବି ସ୍ପେସ୍ ଆପଣ ପାଇବେ ଜିନିଷ ରଖିବା ପାଇଁ।
ଭାଇମାନେ ଦେଖିଲେ, ଅଟୋରେ ବି ଭାଇ ବି ବନେଇକି ଦେଇ ଦଉଛନ୍ତି। କେତେ ସ୍ପେସ୍ ବାହାରୁଛି ଅଟୋରେ। ଆମେ ଯେତେବେଳେ ଥିଲା ଅଟୋ ଏତେ ସ୍ପେସ୍ ନଥିଲା, କିନ୍ତୁ ବନେଇଲା ପରେ ଦେଖନ୍ତୁ ଗୋଟେ ଭେରାଇଟି ଷ୍ଟୋର ପାଇକି କେତେ ବଢିଆ କିରି ସ୍ପେସ୍ ବାହାରିଛି।
ଥିଲେ ଆମ ସାଙ୍ଗରେ ବସିଲେ ଯେ କେମିତି କାମ କରେଇବେ, ନିଶ୍ଚିନ୍ତ ବହୁତ କମ ମୂଲ୍ୟରେ ଆମେ କାମ କରିକି ଦେବୁ।
ଆଚ୍ଛା, ଆମର ଟିକେ ବୁଲେଇ ଦିଅନ୍ତୁ, କେତେ ଭେରାଇଟିର ଗାଡ଼ି ବନା ହେଇଛି। ସବୁ ପୁରା ଅର୍ଡରରେ ଅଛି, ରେଡି ହେଇକି ଅଛି। କାଲି ଖାଲି କଷ୍ଟମର ଆସିବେ, ଗାଡ଼ି କଲର ମରା ହବ ଆଉ ଯାହା ବ୍ରାଣ୍ଡିଂ ହବ, ଗାଡ଼ି ଡେଲିଭରି କରାଯିବ। ଗୋଟେ ଗାଡ଼ି, ଫାଷ୍ଟଫୁଡ ଗାଡ଼ି କମ୍ପ୍ଲିଟ୍ କେତେ ଦିନରେ ବନେଇକି ଯାଇପାରିବେ?
ଆମେ କାମ ନେଇକି 25 ଦିନରୁ ମାସେ ଭିତରେ ଆମେ ଲୋକଙ୍କୁ ଦଉଛୁ।
ଆଚ୍ଛା, ତ ଗାଡ଼ି ବନେଇବା ପୂର୍ବରୁ ଆପଣ ଆଡଭାନ୍ସ ଡିପୋଜିଟ୍ କରିବାକୁ ପଡ଼ିବ?
ହଁ, ଆଡଭାନ୍ସ ନେଉଛୁ।
କେତେ ଖଣ୍ଡେ ଆଡଭାନ୍ସ ଦେଲେ ହବ?
ସେଇଟା ଆମେ ତିନି ଫେଜ୍ରେ ଲୋକଙ୍କୁ ପଇସା ନେଉଛୁ। ସେ ଯେମିତି ନାଇଁ, ଏକା ସାଙ୍ଗରେ ପଇସା ନେଉନୁ।
ନଉନାହାନ୍ତି?
ଫାର୍ଷ୍ଟ ଗୋଟେ ଫେଜ୍ ଆଡଭାନ୍ସ ନେଉଛୁ। ଯଦି ସେ ଗାଡ଼ି ଦାୟିତ୍ୱ ଆମକୁ ଦେଉଛନ୍ତି, ଗାଡ଼ି ଆଗେ ଆଣୁଛୁ। ଗାଡ଼ି ଆଣିଲା ପରେ ଅଧା କାମ ଦେଖେଇଲା ପରେ ତାଙ୍କଠୁ ଫେଣି ଆଉ ଗୋଟେ ଫେଜ୍ ପଇସା ଆମେ ନେଉଛୁ। ତାପରେ ଲାଷ୍ଟ ଟାଇମ୍ରେ ସେ ଡେଲିଭରି ବେଳେ ତାଙ୍କଠୁ ଫୁଲ୍ ଆଣ୍ଡ ଫାଇନାଲ୍ ପେମେଣ୍ଟ ନିଆଯାଉଛି।
ଆଚ୍ଛା, ବଢ଼ିଆ କଥା ଭାଇ, ଏକାଥରେ ପଇସା ଆପଣଠୁ ନେବେନି, ତିନିଟା ଫେଜ୍ରେ ଆପଣ ପଇସା ନେବେ, ଆପଣଙ୍କୁ ସେତିକି କଷ୍ଟ ହବନି। ତ ସବୁଠୁ ବଢ଼ିଆ କଥା ଏଇଠି ଦେଖିବେ ଭାଇ, ଏ ଗାଡ଼ି କୋଉଠିକି ଯିବ?
ଏ ଗାଡ଼ି ଯିବ ସାର୍ ବାଳକାଟି।
ମାନେ ବାଳକାଟି ଯିବ ଏ ଗାଡ଼ି। ତ ଏ ଗାଡ଼ି ଭାଇ କ'ଣ ପାଇଁ ବନାଯାଇଛି?
ଏ ଗାଡ଼ି ସେ ବନେଇଛନ୍ତି, ତାଙ୍କର ଭେରାଇଟି ଷ୍ଟୋର କରିବେ, ଚା, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍।
ଟୋଟାଲ ଭେରାଇଟି ଉପରେ ସବୁ କରିବେ।
ଇଏ ବି ଟାଟା ଏସିରେ ବନା ହେଇଛି?
ଇଏ ବି ଟାଟା ଏସି ଅଛି ଆଜ୍ଞା।
ତ ଭାଇ, ଏଥିରେ କଣ ଫ୍ରିଜ ଗୋଟେ ଇନଷ୍ଟଲେସନ ହେଇଯାଇଛି?
ହଁ, ଫ୍ରିଜ।
ମାନେ ଦେଖିବେ କେତେ ବଡ ଫ୍ରିଜ ଗୋଟେ ଗାଡିରେ ଭିତରେ ରହିଯାଇଛି। ତ ଏଠି ଭାଇ ଏଇଟା କଣ ହବ?
ଏଠି ବି ସେ ଡିଫ୍ୟୁଜର ରଖିପାରିବେ।
ଏଠି ଡିପ୍ ଫ୍ରିଜ ରଖିବେ। ତ ଦେଖିବେ ବଢିଆ କିରି ହେଇଛି ସିଷ୍ଟମ। ଟିକେ କ୍ୟାମେରା ମୋ ପାଖକୁ ଆସନ୍ତୁ, ତ ଦେଖାନ୍ତୁ। ଭିତରେ ଦେଖିବେ ର୍ୟାକ୍ ବନା ହେଇଛି ଭେରାଇଟି ଷ୍ଟୋର କରିବା ପାଇଁ କି ମାନେ ସବୁ।
ଏ ଆହୁରି ଏଥିରେ ଗ୍ଲାସ ସବୁ ଫିଟିଂ ହବ, ସିଲିଂ ଲାଇଟିଂ କାମ ଆହୁରି ବାକି ଅଛି, ବର୍ତ୍ତମାନ କାମ ଚାଲୁ ଅଛି।
ଆଚ୍ଛା, ଏ ଡେକୋରେସନ କିଛି ଭିତରେ ହେଇନି?
ଆହୁରି ବହୁତ ଡେକୋରେସନ ଅଛି, ଦେଖିଲେ ଆହୁରି ଆପଣ ଭଲ ଲାଗିବ।
ଆଚ୍ଛା, ଏଠି ଦେଖିବେ ଚା ଯୋଉ ଦୋକାନ କରିବେ, ଚା ବନେଇବେ, ଏଠି ବିସ୍କିଟ ରଖିବା ପାଇଁ, ଡବା ରଖିବା ପାଇଁ ର୍ୟାକ୍ ବନା ହେଇଗଲା। ଏଠି ଚକୋଲେଟ ହଉ, ଅନ୍ୟ କୌଣସି ବିସ୍କିଟ ହଉ, ଏପଟେ ବି ଆପଣ ରଖିପାରିବେ। ବର୍ଷା ଛିଟା ନ ମାରିବା ପାଇଁ ଦେଖିବେ ପୁରା ହାଇଡ୍ରୋଲିକ ପୁରା ଆପଣଙ୍କୁ ଦିଆଯାଇଛି, ପୁରା ରୁଫ ଦିଆଯାଇଛି। ତ ଦେଖିପାରୁଥିବେ ୟାକୁ ବ୍ରାଣ୍ଡିଂ କରି ଦିଆଯିବ। କଲର ଦେଖିବ ବଢିଆ କି ହବ, ଲାଇଟିଂ ଭିତରେ ହବ, ର୍ୟାକ୍ କାଚର ସବୁ ର୍ୟାକ୍ ଲାଗିବ। କେତେ ବଡ ଫ୍ରିଜ ଏଥିରେ ଇନଷ୍ଟଲ ହେଇଛି ଆପଣ ଦେଖିପାରୁଥିବେ। ପାଖାପାଖି କେତେ ଗାଡି ଆପଣଙ୍କର ଡେଲିଭରି ସରିଲାଣି?
ବହୁତ ଗାଡ଼ି ଆଜ୍ଞା, ସେମିତି ତ ମୁଁ ଗଣତି କରିନି। ମୋର ତ ଏଇ କାମ, ପ୍ରତି ମାସରେ ମୋର ଚାରିଟା ପାଞ୍ଚଟା ଗାଡ଼ି ମୁଁ ବନେଇକି ବିକୁଛି।
ବନେଇକି ବିକିବେ?
ପର ମନ୍ଥ।
ପର ମନ୍ଥ?
ପର ମନ୍ଥ ଆଜ୍ଞା। ଇଏ ଆଜିକାଲିକାର କମ୍ପାନୀ ନାଇଁ, 15 ବର୍ଷର କମ୍ପାନୀ।
ଆଚ୍ଛା, ବହୁତ ବଢିଆ କଥା। ଡେରି କରନ୍ତୁନି, ସ୍କ୍ରିନ୍ ଉପରେ ନମ୍ବର ପଡିଛି। ଆଗକୁ ମେଳା ସବୁ ଆସୁଛି, କାରଣ ଆଜ୍ଞା ପୂଜା ଆରମ୍ଭ ହେଇନାହିଁ, 2 ମାସ 3 ମାସ ପରେ ପୂଜା ଆରମ୍ଭ ହେଇଯିବ। ତ ଫାଷ୍ଟଫୁଡ ଜାଣିଥିବେ କୋଉ ରକମ ଆମ ଓଡ଼ିଶାରେ ବିଜନେସ୍ ହୁଏ। ତ ଫାଷ୍ଟଫୁଡ ଗାଡ଼ି ଚାହାନ୍ତୁ ବା ଭେରାଇଟି ଷ୍ଟୋର ଚାହାନ୍ତୁ, ସବୁ କିଛି ଗାଡ଼ି ଆପଣଙ୍କୁ ଏଇ କମ୍ପାନୀ ବନେଇକି ଦବ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଗେ ନୂଆ ଭିଡ଼ିଓ। ତାହେଲେ ଆଜି ନମସ୍କାର, ଜୟ ଜଗନ୍ନାଥ।